ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ହେଉଛି ଶେଉଳ ମାଛ। ତ ଶେଉଳ ମାଛ ମୋର ବହୁତ ପ୍ରିୟ। ମୁଁ ବହୁତ କମ୍ ଏଠି ପାଏ, ଶେଉଳ ମାଛ ଏଠି ବହୁତ ମିଳେନି। ତ ଆଜି ମୋତେ ମିଳିଲା, କାରଣ ମାର୍କେଟକୁ କେହି ଯାଇକି ଆଣିବାର ନାହିଁ। ତ ଆଜି ଆମ ପାଖ ଗଡ଼ିଆରେ ଧରା ହେଉଥିଲା। ତ ଶେଉଳ ମାଛ ମୁଁ ଗୋଟେ କିଣିକି ରଖିଥିଲି। ଆମର କିଛି ଭାଗ ନଥିଲା ଏଠି, ତ କିଣିକି ମୁଁ ରଖିଥିଲି। ଆଉ ଆଜି ମୁଁ ଆକୁ ବନେଇକିନି ଖାଇବୁ। ତ ଶେଉଳ ମାଛ ମୋର ବହୁତ ପ୍ରିୟ। ମାଛ ଭିତରେ ରଜା ମାଛ ଶେଉଳ ମାଛ। ତ ବହୁତ ବଢ଼ିଆ ଲାଗେ ମାଛ। ଯେମିତି କରିବେ ଆପଣ, ସଜନା ଛୁଇଁ ବଢ଼ି ଦେଇକିନି ବି କରିପାରିବେ, ସୋରିଷ ମସଲା ଦେଇକି ଖଟା ପକେଇକି କରିପାରିବେ। ତ ମୁଁ ଆଜି ସୋରିଷ ମସଲା ଦେଇ କରିବି, କାରଣ ଖଟା ଖଟା ଟିକେ ଲାଗିଲେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମାଛ ଏବେ କାଟି ନେଇକି ରୋଷେଇ କରିବା। ତ ମୁଁ ଏବେ ବସିକି ମାଛ କାଟି ନେଉଛି। ତ ମାଛ କାଟିବି କ'ଣ, ଏତେ ଜୋରେ ଖରା, ମୁଣ୍ଡ କ'ଣ ହେଇଯାଉଛି, ପୁରା ଅବସ୍ଥା ଖରାପ ହେଇଯାଉଛି। ତ ମୁଁ ବି ଗାଧେଇନି। ଦେଖନ୍ତୁ, 8ଟା ବେଳୁ ଏତେ ଖରା ହେଲାଣି, ମାନେ ହିସାବ ବାହାରେ। ତ ମାଛ କାଟିକି ମୁଁ ଯାଇକି ଗାଧେଇବି। ଗାଧେଇକି ଆସିକିନି ମାଛ ଭାଜି ଆଗ ପଖାଳ ଖାଇବି, ତାପରେ ଯାଇ ଯେଉଁ କଥା। ତ ମାଛ କାଟିକି କାଟିଦିଏ ଫଟାଫଟ, ତାପରେ ଯାଇ ଯାହା କରିବି। ତ ମାଛକୁ କାଟିକି ଧୋଇ ଧାଇ ନେଇ ଆସିଲି। ଏବେ ହଳଦୀ ଗୁଣ୍ଡ, ଲୁଣ ଜାଣିଛନ୍ତି, ନର୍ମାଲି ସମସ୍ତେ ଗୋଳେଇକିନି ରଖିଦିଅନ୍ତି। ଲେମ୍ବୁ ଚାହିଁଲେ ବି ଆପଣ ଚିପୁଡ଼ି ପାରିବେ। ତ ସୋରିଷ ମସଲା ଦେଇକି ଆଉ ସୋରିଷ ତେଲରେ ହିଁ କରିବେ। ତ ସୋରିଷ ତେଲ ପକାଇ ଦେଇଛି, ମୋର ତାୱାଟି ଗରମ ହେଇଯାଇଛି। ଏବେ ମୁଁ ମାଛ ଗୁଡ଼ିକ ପକାଇ ନେଉଛି, ଦେଖନ୍ତୁ। ଆଉ ମାଛକୁ ଆଗ ଭଲ ଭାବେ ଭାଜି ନେବା, ତାପରେ ଯାଇକି ଯାହା କରିବା। ତ ମାଛକୁ ଆଗ ଭଲ ଭାବେ ଫ୍ରାଏ କରିନେବା। ତ ଏଇ କଡ଼ାରେ ମୁଁ ମାଛଟା ଭାଜିଲେ ନା, ମାଛ ମୋର ବଢ଼ିଆ ଭାଜି ହୁଏ। ଆଉ ତେଲ ଟିକେ ଭଲକି ଦେଇକି ଭାଜିଲେ ପୁରା ଫଟାଫଟ ଉଠିଯିବ।
ମୁଣ୍ଡଟାକୁ ଲାଷ୍ଟରେ ଦେବା।
ତ ଶେଉଳ ମାଛ କେଉଁମାନଙ୍କର ପ୍ରିୟ, ମୋତେ ନିହାତି କମେଣ୍ଟ କରି କହିବେ। ମୋର ତ ସବୁ ମାଛ ଭିତରେ ଶେଉଳ ମାଛ ମୋର ବହୁତ ପ୍ରିୟ, ତାପରେ ମିର୍ଚାଳି ମାଛ, ତାପରେ ଆଉ ଯାହା। କିନ୍ତୁ ଶେଉଳ ମାଛ ବହୁତ ପ୍ରିୟ। ମୁଁ ଶେଉଳ ମାଛ କିନ୍ତୁ ଖୁବ୍ କମ୍ ଖାଇଛି ଏଇଠି ଆସିଲା, କିନ୍ତୁ ଆମ ଘରେ କିନ୍ତୁ ବହୁତ ଖାଏ। କିନ୍ତୁ ଏଠି ତ ମିଳେନି ବେଶୀ, ତ ଏଠି ଆଣିବାକୁ ବି କେହି ନାହାନ୍ତି, ତ ମୁଁ ବେଶୀ ଖାଇପାରେନି। ତ ଆଜି ମିଳିଛି ଯେହେତୁ, କିନ୍ତୁ ଖାଇ ନେବା। ତ ମାଛ ଭଜା ମୋର ସରିଗଲା, ଦେଖନ୍ତୁ, ପୁରା ଭଲକି ଭାଜି ନେଲି। ତ ଏବେ ମୁଁ ଆକୁ କାଢ଼ି ନେଉଛି। କାଢ଼ି ନେଇ ସାରିକିନି ଆଗ ପଖାଳ ଖାଇଦେବା, ତାପରେ ଯାଇକିନି ତରକାରୀ ବନେଇକିନି ଗାଧୁଆଳ ପାଇଁ ତରକାରୀ କରିବା। ତ 9ଟା ଖଣ୍ଡେ ବାଜିଗଲାଣି, ମୁଁ ଏବେ ପଖାଳ ଖାଇବି। ତ ମାଛ ଭଜା ହେଲା ମାନେ ଭୋକ ଜୋର ହେବ, ପଖାଳ ମୁଠେ ଖାଇଦେବାକୁ ବହୁତ ଇଚ୍ଛା। ତ କେଉଁମାନେ ଖାଇବେ ଆସନ୍ତୁ, ମୋ ସାଙ୍ଗରେ ମିଶିକି ଖାଇବେ। ଆଉ ଆମ ଝିଅ ଆଗତରିଆ ଖାଇ ଦେଇଥିଲା, ତ ଏବେ ସେ ଟିକେ ନଖରା କରିକି ଖାଇବ। ଆଉ ଦେଖନ୍ତୁ ତାର ନଖରା ଟିକେ କେମିତି ଖାଇଲା ବେଳେ, ସବୁବେଳେ ଏମିତି ଖାଇବ, କିନ୍ତୁ ନଖରା ଟିକେ କରିବ ସେ ଯେମିତି ହେଲେ। ତ ଏଇଟା ହେଉଛି ଆମ ଗଛ ଆମ୍ବ। ଆଉ ଆମ୍ବଟା ପୁରା ପଖାଳକୁ ଖାଇବାକୁ ବଢ଼ିଆ ଲାଗେ। ଆଉ ଆମ୍ବଟା ତ ମୋର ଯେମିତି ପ୍ରିୟ, ମାନେ ପାଚିଲା ଆମ୍ବଠାରୁ ମୋତେ କଞ୍ଚା ଆମ୍ବ ଖାଇବାକୁ ବହୁତ ଭଲ ଲାଗେ। ତ ତା ବାସ୍ନାରେ କଂସାଏ ପଖାଳ ଉଠିଯିବ।
ଆସୁନୁ।
ମୋ ପେଟରେ ସେ କଣ?
କ'ଣ ଆସେ, ଆଉ ଟିକେ ଖାଇଦେ ମୋ ସାଙ୍ଗରେ।
ନା।
ଆସେ, ଆସୁନୁ, ଆସେ।
ନା ମାନେ ନା।
ନା, ଗୁଳାଏ ଖାଇଦେ।
ନା।
ଖାଇବୁନି ତ?
ନା।
ଖାଇବୁନି ତ ମୋ ସାଙ୍ଗରେ? ନ ଖା। ହୁଁ, ଆସେ। ହଁ, ମୁଁ ଜଣ।
ତୁ ଖାଇଥିଲୁ?
ମୁଁ ସେତେବେଳେ ଗାଧେଇ ନଥିଲି।
ନା।
ଆସେ, ଆସେ, ଆସେ।
ମୁଁ ଖାଇବିନି ମାନେ।
ଆ, ଆଉ ଥରେ ବେଳକୁ ଖାଇବି ଆଉ ଆ।
ମୁହଁଟାକୁ ଟିକେ ଲକ୍ଷ୍ୟ କରନ୍ତୁ, କେମିତି ଘୁଷୁରୀ ଭଳିଆ ମୁହଁ କରିଛି। ଆଉ ଏଇଭଳିଆ ତାର ରଙ୍ଗ, ତା ରଙ୍ଗଟା କେହି ଦେଖିପାରୁନାହାନ୍ତି। ତାର ଏଥର ରଙ୍ଗ ଗୁଡ଼ା ସବୁ ମୁଁ ଦେଖେଇବି ସମସ୍ତଙ୍କୁ।
କାକୁଡ଼ି।
ତ ମୋତେ ଏତେ ଜୋରେ ଭୋକ ଲାଗିଲା, ତ ମୁଁ ଖାଲି ଗାଧେଇକି ଆଜି ମୁଣ୍ଡ ସଫା କରିଥିଲି। ତ ଗାଧେଇକି ଖାଲି ମୁଣ୍ଡଟାକୁ ବାନ୍ଧିକି ସେବା କରିକି କେବଳ ଖାଇଲି। ଭୋକ ଜୋରେ କରୁଥିଲା। ସକାଳୁ ସକାଳୁ ପଖାଳ ଗଣ୍ଡେ ଖାଇ ଦେଇକି ପେଟ ପୁରା ଭାରି ହେଇଗଲା, ଇଚ୍ଛା ହେଉଥିଲା ଶୋଇପଡ଼ିବାକୁ। କାମ ତ ଆଉ କିଛି ନାହିଁ ନା, ଖାଲି ତ ଖାଇବୁ, ଯାହା ରୋଷେଇ ଗଣ୍ଡେ କରି ଖାଇବୁ, ଆଉ କିଛି କାମ ନାହିଁ। ସକାଳୁ ଯାହା ଟିକେ କାମ। ତ ଖିଆପିଆ ସରିଲା ପରେ ଯାଇ ରୋଷେଇ। ତ ଆମେ ଏବେ ଖାଇ ନେଉଛୁ, ତାପରେ ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି।
ପିଆଜ ନଉନୁ।
ତ ପଖାଳ ଖାଇଦେଲୁ। ତ ଖାଇଦେଇକି ରେଷ୍ଟ ନେଇକି ଏବେ 11ଟା ବାଜିଗଲାଣି, ରୋଷେଇ କରିବାକୁ ପଳେଇ ଆସିଲି। ତ ଏବେ ତରକାରୀ କରିବା ପାଇଁ ମୁଁ ସୋରିଷ ତେଲ ପକାଇ ନେଇଛି। ତାପରେ ଟିକେ ସୋରିଷ ପକାଇଦେଲି। ଫୁଟଣଟା ମୋର ସରିଯାଇଛି। ଏବେ ମୁଁ ଟମାଟର ଆଉ କଞ୍ଚା ଲଙ୍କାକୁ ଫ୍ରାଏ କରିନେବି। ତ ଟିକେ ସେ ସାଙ୍କୁଡ଼ି ଗଲେ ତ ଆମେ ମସଲା ପକାଇ ନେବା। ତ ଟମାଟରକୁ ଟିକେ ସାଙ୍କୁଡ଼ିବାକୁ ଦେବା, ଏମିତି ତେଲରେ ଭାଜି ନେବା ତାକୁ। ତାପରେ ଏଇଟା ହେଉଛି କେବଳ ସୋରିଷ ଟିକେ, ଜିରା, ରସୁଣ, ବାସ୍ ସେତିକି, ଆଉ କିଛି ନାହିଁ। କଞ୍ଚା ଲଙ୍କା ଆପଣ ଯଦି ଚାହିଁବେ ବାଟି ପାରିବେ, ମୁଁ ଗୁଣ୍ଡ ଆଡ଼୍ କରିବି। ତ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ବାସ୍ ଏତିକି। ଆପଣ ଏମିତି ସୋରିଷ ମସଲା ଜମାରୁ ଶୁଖା ଶୁଖା କରି କଷିବେନି, ପୁରା ପିତା ହେଇଯିବ। ଆପଣ ଏମିତି ପାଣିଆ ପାଣିଆ କରିକିନି ଫୁଟେଇବେ, ଠିକ୍ ବଢ଼ିଆ ଲାଗିବ। ତ ଲୁଣ ବି ସ୍ୱାଦ ଅନୁସାରେ ପକାଇ ନେଲି। ତ ଏବେ ଆକୁ ଆମେ ଫୁଟିବାକୁ ଛାଡ଼ି ନେବା। ତ ଟିକିଏ ଫୁଟି ଆସିଲା ପରେ ତ ଆମେ କଟା ଆଳୁ ଆପଣ ପକାଇଥିବେ, ନହେଲେ ଆପଣ ଯଦି ଚାହିଁବେ ଆଳୁକୁ ଭାଜି ପାରିବେ, କିନ୍ତୁ କଟା ଆଳୁ ପକାଇଦେଲେ ବି ଭଲ, ସିଝା ଆଳୁ ବି ପକାଇଦେଲେ ବି ଭଲ। ତ ଦେଖନ୍ତୁ, ଟିକେ ଫୁଟି ସାରିଲା ପରେ ତରକାରୀର ଅବସ୍ଥା ଏଇଭଳିଆ ହେଇଯାଇଛି। ତ ଏବେ ଆମେ ସମ୍ପୂର୍ଣ୍ଣ ଏବେ ପାଣି ଦେଇଦେବା, ଆମର ଯେତିକି ପାଣି ଆବଶ୍ୟକ। ତ ମୁଁ ପାଣି ଦେଇଦେଇଛି, ଦେଖନ୍ତୁ ମୋର ଯେତିକି ଆବଶ୍ୟକ। ଏଇଟା ଛୋଟ କଡ଼େଇଟା, ଫୁଲ୍ ଦେଖାଯାଉଛି ସେମିତି। ତ ତରକାରୀ ମୋର ଭଲ ଭାବେ ଫୁଟିଗଲା ପରେ ତ ମୁଁ ଏବେ ମାଛ ପିସ୍ ଗୁଡ଼ାକ ପକାଇ ନେବି। ଦେଖନ୍ତୁ, ପୁରା ବଡ଼ ମୁଣ୍ଡଟା, ଆଜି ଶେଉଳ ମାଛ ମୁଣ୍ଡ ଖାଇବି। ତ ହେଇଗଲାଣି। ତ କଟା ଆମ୍ବ ପକେଇଛି ମୁଁ। ତ ଆମ୍ବୁଲ ତ ସବୁଦିନ ପକେଇକିନି ଖାଉଛି, କିନ୍ତୁ ଆଜି ଆମ୍ବରେ ଚୋପା ଛଡ଼େଇକି ମୁଁ ପକେଇ ଦେଇଛି। ଦେଖନ୍ତୁ ତରକାରୀର ଲୁକ୍ଟା କେମିତି ଦେଖାଯାଉଛି। ମୋର ରେଡ଼ି ହେଇଗଲା ଶେଉଳ ମାଛର ବେସର। କେମିତି ଲାଗୁଛି, ଦେଖାଯାଉଛି ଆଗ କେମିତି କହିବେ କମେଣ୍ଟ କରିକି। ତ ଖାଇବାକୁ ବି ସେତିକି ଟେଷ୍ଟ ଲାଗୁଥିଲା। ଆଉ ଦେଖନ୍ତୁ, ମସ୍ତ ହେଇଥିଲା। ସୋରିଷ ମସଲା ତରକାରୀ ମୋତେ ବହୁତ ଭଲ। ତ ଏବେ ଆମେ ମା ଝିଅ ଖାଇବୁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଖଟା ହେଇଛି? ହୁଁ, କଞ୍ଚା ଆମ୍ବ ପକେଇଛି। କଞ୍ଚା ଆମ୍ବ ପକେଇଛି।
ଆମ୍ବ କାଇଁ?
ଆମ୍ବ ସେଇଥିରେ ଥିବ ଝୋଳରେ।
କାଇଁ ମାମା, କାଇଁ?
ହୁଁ।
କାଇଁ?
ହେଇବା ଆମ୍ବ।
ମୁଁ ଖାଇବି ଆଜି, ମୁଁ ଖାଇବି ଏଇଟା ମାମା।
ହୁଁ।
ଏଇଟା ଆଖିଟା ମୋର ମେନ୍, ଆଉ ସବୁ ପଳାଉ, କିନ୍ତୁ ମୋ ଆଖିଟା ମେନ୍।
ତୁ ଭାତ ଖା ବହୁତ ବହୁତ।
ହେଲେ ମା ଖାଇବେ। ମୁଣ୍ଡଟା ନିଶ୍ଚୟ ଟେଷ୍ଟ ହେଇଥିବ ନା? ଝୋଳଟା ବଢ଼ିଆ ଟେଷ୍ଟ ହେଇଛି।
ହୁଁ।
ଆଖି ଆଖି କାଇଁ?
ଇଏ କି?
ତୁ ଖା, ଭାତ ଖା। ସେ ଟିକେ ଆ।
ନେଇ।
ହୁଁ।
ମୁଁ ଖାଇବି।
ବଢ଼ିଆ ଲାଗୁଛି।
କଣ?
ମାଛ।